ପବ୍ଲିକ ରାଇଟ ଆସୋସିଏସନ ପକ୍ଷରୁ ପିଲାଙ୍କୁ ପାଠ୍ୟ ଉପକରଣ ବଣ୍ଟନ। ପବ୍ଲିକ ରାଇଟ ଆସୋସିଏସନ ତରଫରୁ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଢାବା ପ୍ରାଥମିକ ବିଦ୍ୟାଳୟରେ ଆସୋସିଏସନର ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ ଏବଂ ଭୁବନେଶ୍ୱର ସହର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରାଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଗୁଡ଼ିକରେ ପଢୁଥିବା ପିଲାମାନଙ୍କୁ ଖାତା, ପେନସିଲ, ରବର, କଟର, ଚକୋଲେଟ, ରନ୍ଧା ଖାଦ୍ୟ ଆଦି ବଣ୍ଟନ କରାଯାଇ ବୃକ୍ଷର ଉପକାରିତା ବିଷୟରେ ସଚେତନ କରାଇବା ସହ ବୃକ୍ଷରୋପଣ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳା ପ୍ରଦର୍ଶନ ପୂର୍ବକ ଗୀତ ଏବଂ ନାଚ ମଧ୍ୟ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ସଦସ୍ୟ ସୁମିତ ଦାସଙ୍କ ଜନ୍ମଦିବସ ମଧ୍ୟ ପିଲାମାନଙ୍କ ସହିତ କେକ୍ କାଟି ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଶୀଲ କାସ୍ତ, ସ୍ୱପନ କୁମାର ଦାସ, ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାମୟୀ ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ସୁନୀତା ମହାରଣା, ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ବେହେରା, ଆଇନଜୀବୀ ସୁଖଦେବ ପଣ୍ଡା, ବିଜେଡି ଛାତ୍ର ସଭାପତି ସୁଭାଷ ସାହୁ, ସମାଜସେବୀ ସନ୍ତୋଷ ଜାଲି, ସାମ୍ବାଦିକ ନରେନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ଦୁଷ୍ମନ୍ତ ଜେନା, ପଶୁପ୍ରେମୀ ପ୍ରଦୀପ ଦାସ, ସଂଯୁକ୍ତା ସାହୁ, ସମ୍ପୃକ୍ତା ବେହେରା, ଲତିକା ମୁଦୁଲି, ରୁକ୍ମଣୀ ଭୋଇ, ସତ୍ୟଭାମା ପଣ୍ଡା, ମାନସୀ କାଣ୍ଡି, ଅନିତା କାଣ୍ଡି, ଝୁନା କାଣ୍ଡି, ମମତା ଭୋଇ, କଳ୍ପନା ପଣ୍ଡା, ମମତା ପଣ୍ଡା, ଶିଶିର ପଣ୍ଡା, କୃଷ୍ଣଚୂଡ଼ା ପାଣିଗ୍ରାହୀ, ସହଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭୁବନେଶ୍ୱର ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।